ହେଲେ ଆଉ ନିସ୍ତାର ନାହିଁ। ଏପଟେ ଜୋରରେ କୁଣ୍ଡେଇ ହୋଇ ଚାଲିଥିବ, ସେପଟେ ପିଠିକୁ ହାତ ପାଉନଥିବ। ଅବସ୍ଥା କ'ଣ ହୁଏ ଯିଏ ଭୋଗିଛି ସିଏ ଜାଣିଛି। ହେଲେ ଭାଇଙ୍କୁ ଦେଖୁନାହାନ୍ତି, ୟାଙ୍କର ବି ଭାରି ଜୋରରେ ପିଠି କୁଣ୍ଡେଇ ହେଉଛି। ଗାମୁଛା ରଗଡ଼ିଲେ କିଛି କାମ ଦେଉନି। ଭାବୁଛନ୍ତି କ'ଣ କରିବେ, ଆଉ ଡେରି ନକରି ସିଧା ଚାଲିଲେ ଜେସିବି ଆଡ଼େ। ଆଉ ତାପରେ କ'ଣ ଘଟିଲା ନିଜେ ଦେଖିନିଅନ୍ତୁ। ବୋଧହୁଏ ଜେସିବିରେ ପିଠି କୁଣ୍ଡେଇବା ଇଏ ପ୍ରଥମ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ କେଉଁ ସ୍ଥାନର ତାହା ତ ଜଣା ନାହିଁ। ତେବେ ଏ ଦୃଶ୍ୟ ଯେତିକି ରୋଚକ ସେତିକି ବିପଜ୍ଜନକ ମଧ୍ୟ। ଏଠି ସାମାନ୍ୟ ଭୁଲ ବି ଘାତକ ହୋଇପାରେ। ଟିକିଏ ନିୟନ୍ତ୍ରଣ ବା ସନ୍ତୁଳନ ବିଗିଡ଼ିଗଲେ ମଜା ସଜା ପାଲଟି ଯାଇପାରେ। ଏହାକୁ ଆପଣ ଯୁଗାଡ଼ କହିବେ ନା ବୋକାମି? ବ୍ୟୁରୋ ରିପୋର୍ଟ, ଓଟିଭି।